ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ହେଉଛି କ'ଣ ଟମାଟୋ। ତ ଆଜି ମା କହୁଛନ୍ତି ଖିଚଡ଼ି ବନେଇବା। ଏ ଡାଲିର ନାଁ ମୋର ମନେ ପଡ଼ୁନି, କ'ଣ କୋଳଥ ଡାଲି ଆଉ ଟମାଟୋ ମିଶେଇକି ମା ବନେଇବା ଲାଗେ ଆଜି ଖିଚଡ଼ି ଭାତ। ସେଥିପାଇଁ ଦେଖନ୍ତୁ, ମୋତେ ଦେଇଛନ୍ତି ଏତେ ସାରା ଟମାଟୋ କାଟିବା ପାଇଁ। କେତେ? 1, 2, 3, 4, 5, 6, 7, 8, 9, 9ଟା ଟମାଟୋ ମୋତେ ମା କହୁଛନ୍ତି କାଟେ। ତାପରେ ଏହା କାଟି ସାରିଲେ, ତ 9ଟା ଟମାଟୋ କାଟି ସାରିଲେ ଆମର ହେବ ଟମାଟୋ ଖିଚଡ଼ି।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ମୋ ଟମାଟୋ କଟା ସରିଲା। ଦେଖନ୍ତୁ କେତେ ସାରା ଟମାଟୋ। ଯେହେତୁ ଆଜି କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି ହେବ ଆମର। ଦେଖନ୍ତୁ କେତେ ସାରା ଟମାଟୋ। ଆଉ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆମ ହଟିଂ ପିଲାମାନେ ଶାଢ଼ୀ ପିନ୍ଧିକି ଯାଇଥିଲେ ନାଚିବା ପାଇଁ ମାଙ୍କଡ଼ ନାଚ, ଯାହାକି ଆମର ଗେଳି ଆସନ କୁହନ୍ତି, ଗେଳି ଆସନ କୁହନ୍ତି। ଆଉ ତ ସେମାନେ ଏବେ ଫେରିଲେ, ସେଥିପାଇଁ ଦେଖନ୍ତୁ କେତେ ଜୋରସୋରରେ ବାଜା ବଜାଉଛନ୍ତି ଆମର। ଆଉ ଡାଲି ତ ମା ପ୍ରେସର କୁକରରେ ବସେଇ ଦେଇଛନ୍ତି। ଏବେ ଖାଲି ଆମର ଟମାଟୋ ଆଉ କୋଳଥ ଡାଲି ମିଶେଇକି ବନେଇଦେବେ ଖିଚଡ଼ି, ଆଉ ତାପରେ ଆମେ ମିଶିକି ସାଙ୍ଗମାନେ ଖାଇବା। ସେଥିପାଇଁ ଚାଲନ୍ତୁ, ମା କେମିତି ବନାଉଛନ୍ତି ଖିଚଡ଼ି ତାହା ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ ମା ସେପଟେ, ଆମେ ଚୁଲି ଘର ଭିତରେ ପୁରୁଛୁ, କାହିଁକିନା ବାହାରେ ତ ଥଣ୍ଡା ଲାଗୁଛି, ସେଇଥିପାଇଁ। ମା ବସେଇ ଦେଲେଣି ଆମ ଡେକ୍ଚି, ଯେଉଁଥିରେ ଆମର ହେବ ଖିଚଡ଼ି। ଆଉ ସେଟା ହେଲା ଆମ ପ୍ରେସର କୁକର, ଯେଉଁଠି କୋଳଥ ଡାଲି ମା ବସେଇ ଦେଇଥିଲେ, ସିଝି ଯାଇଛି। ଚାଲନ୍ତୁ ଦେଖିବା ମା କେମିତି ବନେଇବେ ଆମର କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ଟମାଟୋ କାଟି ଦେଇଛି।
ଆଚ୍ଛା।
ଦେଖିପାରୁଛନ୍ତି, ସେ ଯେଉଁଥିପାଇଁ ହେବ ଆମର କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି। ସାଙ୍ଗମାନେ ଦେଖନ୍ତୁ, ମା ବସେଇ ଦେଇଛନ୍ତି ଆମର ଖିଚଡ଼ି, କୋଳଥ ଡାଲି ଆଉ ଟମାଟୋ। ଏଇ ଧୂଆଁ ଯୋଗୁଁ କିଛି ଦେଖାଯାଉନି। ଏଇ ଦେଖନ୍ତୁ, ମା ଆମର ବନାଉଛନ୍ତି। ଦେଖିପାରିଲେ ସାଙ୍ଗମାନେ, ମା ଆମର ବସେଇଛନ୍ତି ଖିଚଡ଼ି, କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି। ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ ମାନେ ମା କେମିତି ବନେଇଲେ, କାହିଁକିନା ଆମର ଯେଉଁ ପିଲାମାନେ ଯାଇଥିଲେ, ହଟିଙ୍କର ପିଲାମାନେ ନାଚିବାକୁ, ସେମାନେ ଫେରିଲେ, ତ ସେଇଥିପାଇଁ ମୁଁ ଆଉ ସାଙ୍ଗମାନେ ଟିକେ ଯାଇଥିଲୁ ନାଚିବା ପାଇଁ। ସେ ବାଜା ଶୁଣିଲେ ବେଳେ ଟିକେ ଭଲ ଲାଗିଲା, ତ ସେଥିପାଇଁ ଆମେ ଦୌଡ଼ିକି ପଳେଇଥିଲୁ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ ସାଙ୍ଗମାନେ। ସାଙ୍ଗମାନେ, ମା ରୋଷେଇ କରିସାରିଲେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ହେଇଛି ଆମର କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି। ହେଲା, ଭିଡ଼ିଓରେ ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା କୋଳଥ ଡାଲି ଆଉ ଟମାଟୋ ଖିଚଡ଼ି। କେମିତି ଦେଖାଯାଉଛି ସାଙ୍ଗମାନେ? ଏଇ ଦେଖନ୍ତୁ ଆମର ଟମାଟୋର ଖିଚଡ଼ି। ଆଉ ଏପଟେ ମା ବୋଧେ ଆହୁରି ଡାଲି ଛୁଙ୍କ କରୁଛନ୍ତି। ଆଉ ଦେଖନ୍ତୁ, ଅଭି ଆମର ଟ୍ୟୁସନରୁ ଆସିଲା ପରେ କ'ଣ କରୁଛି, ଖାଲି ମୋବାଇଲ ଦେଖୁଛି। ଆପଣ ଦେଖିପାରିଲେ ଆମର ଖିଚଡ଼ି କେତେ ଟେଷ୍ଟି ଦେଖାଯାଉଛି। ଖାଲି ଟେଷ୍ଟ କରିବାର ଅଛି କେମିତି ଲାଗୁଛି ବୋଲି ଖିଚଡ଼ିଟା। ଖାଲି ମା ଟିକେ ଶୀଘ୍ର ଟିକେ ଡାଲି ଛୁଙ୍କ କରିଦଉନ। ଡାଲି ଆଉ ଟମାଟୋ ଖିଚଡ଼ି ସହିତ ପୁଣି ଡାଲି ଝୋଳ। ତାପରେ ଯାହା ହଉ କେତେ।
ଏପଟେ ମା ରାନ୍ଧୁଛନ୍ତି ଆମର ଡାଲି ଛୁଙ୍କ କରୁଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଖାଇଦେବା। ଟେଷ୍ଟ କରି ନିହାତି ଆପଣଙ୍କୁ ଦେଖେଇବି କି କେମିତି ଲାଗୁଛି। ଚାଲା ବାକ ᱧᱮᱞᱚᱜ ᱠᱟᱱᱟ ᱵᱟᱭ᱾ ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଗତକାଲି ମତଲବ ଆମର ଯେଉଁ ପିଲାମାନେ ନାଚିବା ପାଇଁ ଯାଇଥିଲେ, ସେମାନେ କେମିତି ଫେରିକି ବି ଆମର ଯେଉଁ ଆଖଡ଼ା ରହିଛି ତାର ଚାରିପଟେ ଆସିକି ନାଚୁଥିଲେ। ତ ସେଠି ଅନ୍ଧାର ଥିଲା, ଏତେ ଆଲୁଅ ନଥିଲା, ସେଥିପାଇଁ ଭଲସେ ଦେଖାଯାଉନଥିଲେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଗତକାଲି ମୁଁ ଖାଇସାରିଲା ପରେ ଖିଚଡ଼ି ମୁଁ ଏକାଥରେ ଶୋଇପଡ଼ିଲି, ସେଥିପାଇଁ ସରି, ମୁଁ ଆପଣଙ୍କୁ ଜଣାଇ ପାରିଲି ନାହିଁ ଆଉ କେମିତି ଲାଗୁଥିଲା ବୋଲି। ମା ବହୁତ ଟେଷ୍ଟି କରିଥିଲେ। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଶେଷ କରିବା। ସମସ୍ତଙ୍କୁ ବାଏ।